ଦେଖନ୍ତୁ, ସେଟା କିଏ କହିଛନ୍ତି? ବରୀର ପୂର୍ବତନ ବିଜେଡ଼ିର ବିଧାୟିକା, ଯାହାକୁ ବିଜୁ ଜନତା ଦଳ କଣ୍ଟାବାଜି ଦାୟିତ୍ୱ ଦେଇଥିଲେ ପ୍ରଚାର ପ୍ରସାର ପାଇଁ, ସେ କହିଛନ୍ତି ତାଙ୍କ ଦଳର କଥା, ସେ ଆଭ୍ୟନ୍ତରୀଣ କଥା ସେ ଜାଣିଛନ୍ତି। ସେ ଆନାଲିସିସ୍ କରି ତାଙ୍କର ଯେଉଁ ଭିତର କଥା, କିଏ ଚକ୍ରାନ୍ତ କରି ତାଙ୍କୁ ପଠାହେଇଛି ନବୀନଙ୍କୁ ହରାଇବା ପାଇଁ, ତାଙ୍କ ଦଳ କହୁଛି। ଭାରତୀୟ ଜନତା ପାର୍ଟି ତ କହୁନି। ଭାରତୀୟ ଜନତା ପାର୍ଟି ଯଦି କହିବ, କହିବେ ରାଜନୀତି କରୁଛନ୍ତି। ପ୍ରକୃତ ଅପ୍ରିୟ ସତ କଥାଟା ସେ କହିଛନ୍ତି ଓଡ଼ିଶାବାସୀ ଜାଣିବା ପାଇଁ। ଯେଉଁ ଚକ୍ରାନ୍ତକାରୀ ମାନେ ଲାଗିକି ନବୀନ ପଟ୍ଟନାୟକ ହରାଇବାକୁ ଚାହିଁଥିଲେ, କାରଣ ସେ କହିବା ଉଦ୍ଦେଶ୍ୟ ଏଠି ଗୋପାଳ ଭୋଟ ମ୍ୟାକ୍ସିମମ୍, ତେଣୁ ଯିଏ ଠିଆ ହେଉଛି ଭାରତୀୟ ଜନତା ପାର୍ଟି ସେ ଗୋପାଳ କମ୍ୟୁନିଟିର, ତେଣୁ ସେଇମାନେ କେମିତି ଜିତିବେ ସେମାନେ ଏବଂ ନବୀନ ପଟ୍ଟନାୟକ ହାରିବେ, ସେଇ ଚକ୍ରାନ୍ତରେ ଏମାନେ ତାଙ୍କୁ କରିଛନ୍ତି ବୋଲି ଯାହା ତାଙ୍କର ମାନେ ଟ୍ୱିଟ୍ କଣ ପ୍ରେସ୍ ବାଇଟ୍ ସବୁ ପ୍ରକାର ଅଛି।
ନାଇଁ, କାଲି ଯୋଉ ନବୀନ ପଟ୍ଟନାୟକ ଯୋଉ ଟ୍ୱିଟ୍ କରିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଏଭଳି ଗୁଜବ ନ କରନ୍ତୁ, ଏଟାକୁ ଆପଣ କେମିତି?
ନବୀନ ପଟ୍ଟନାୟକ ନିଜ କଣ୍ଟ୍ରୋଲରେ ଅଛନ୍ତି ତ?
ନବୀନ ପଟ୍ଟନାୟକ କଣ୍ଟ୍ରୋଲ ନାହାନ୍ତି?
ନିଜ କଣ୍ଟ୍ରୋଲ ଅଛନ୍ତି। କଣ୍ଟ୍ରୋଲ ନଥିଲେ ଏମିତି ଓଡ଼ିଶା ଏତେ ଦୁର୍ଭାଗ୍ୟପୂର୍ଣ୍ଣ ରାଷ୍ଟ୍ର ରାଜ୍ୟ ଭାବେ ପରିଣତ ହେଇନଥାନ୍ତା।
କଣ୍ଟ୍ରୋଲ କରୁଛି କିଏ?
କଣ୍ଟ୍ରୋଲ କିଏ କରୁଛନ୍ତି ଓଡ଼ିଶାବାସୀ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ଯଦି ନିଜ ବୁଦ୍ଧିରେ କରିଥାନ୍ତେ, ଓଡ଼ିଶାରେ ବିକାଶ କରିଥାନ୍ତେ। 6000 କୋଟି ଖର୍ଚ୍ଚ ହେଇକି ଯଦି ଯାଜପୁର ଟାଉନରେ ଆପଣ ଚାଲିପାରୁନାହାନ୍ତି, ସେଠି କୌଣସି ଟୁରିଜିମ୍ ସ୍ପଟରେ ଆପଣ ଯାଇପାରୁନାହାନ୍ତି, ବିକାଶ ନାହିଁ, ତାହେଲେ କ'ଣ ନବୀନ ପଟ୍ଟନାୟକ ଦେଖୁଥିଲେ? ଓଡ଼ିଶାକୁ ଦେଖିଛନ୍ତି ସେ? କିଏ ଚଳାଉଛି ମୋର କହିବା ଦରକାର ନାହିଁ, ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଯାହା ପାଇଁ ଆଜି ଦୁର୍ଦ୍ଦଶା ଓଡ଼ିଶା ଭୋଗୁଛି।
ସାର୍, 5 ବର୍ଷ ପୂର୍ବରୁ ବିଜେଡି ସରକାର ପୁଣି ଥରେ ଗଠନ କରିବ ବୋଲି ମୁନ୍ନା ଖାଁ।
ବିଜେଡି ଥିଲେ ତ ସରକାର ଗଠନ କରିବ। ବିଜେଡି ସରକାର ଗଠନ କରିବ ଏଇଆ, ଭାରତୀୟ ଜନତା ପାର୍ଟି 90% ଭୋଟ ନେବ, 10% ଆମେ ବିନା ସର୍ତ୍ତରେ ସେ ହାତ ଟେକିବେ, କହିବେ ଆମେ ସପୋର୍ଟ କରୁଛୁ ବିଜେପି।
ମୁନ୍ନା ଖାଁ କହିଲେ 14, ତାପରେ
ମୁନ୍ନା ଖାଁ ତ ବିଜେପି କି ଆସିବାକୁ ଯୋଜନା କରୁଛନ୍ତି। ଆଉ
ଅମର ପଟ୍ଟନାୟକ କହିଲେ 20, ଏମିତି 24 ଆଉ
ବର୍ତ୍ତମାନ 27 ହେଲେଣି, ବର୍ତ୍ତମାନ 27 ହେଲେ, ବର୍ତ୍ତମାନ 27।
ସାର୍, ମୁନ୍ନା ଖାଁ ବିଜେପିରେ ମିଶିବେ କି?
କିଛି କହିହେବନି। ବର୍ତ୍ତମାନ 50 ଖଣ୍ଡେ ପଳେଇ ଆସିବେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି।
ମୁନ୍ନା ଖାଁଙ୍କ ନାଁ ଅଛି?
ଆଉ ଆପଣ କାହା ନାଁ ନାହିଁ ବୋଲି କୁହନ୍ତୁ।
କେତେ ଶୀଘ୍ର ଏଇଟା ହବ?
ବହୁତ ଶୀଘ୍ର ବିଜେଡି ଭାଙ୍ଗିବାକୁ ଯାଉଛି, ଏଇଟା ଛିନଭିନ ହେଇଯାଉଛି ଏ ପାର୍ଟି, ଆଉ ଲିଡରସିପ୍ ଫେଲୁଅର ହେଇଛି, ସେ ପାର୍ଟି ଆଉ ରହିବାର ନାହିଁ। 24-25 ଭିତରେ ସବୁ ହେଇଯିବ।